ସାଙ୍ଗମାନେ, କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ସମସ୍ତଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମ ଗାଁରେ କିଛି ଗୋଟେ ବଡ଼ ଉତ୍ସବ ଅଛି। ବଡ଼ ବଡ଼ ବଡ଼, ବହୁତ ବଡ଼, ମାନେ ଆମ ଗାଁର ସବୁଠୁ ବଡ଼ ଯାତ୍ରା, ଆମ ଗାଁର ଆମ ପରିଚୟ, ଯାତ୍ରା ପାଇଁ ଆମ ଗାଁ ପରିଚୟ, ମା ବୁଢ଼ୀ ଠାକୁରାଣୀ, ମା କଳ୍କୀ ଠାକୁରାଣୀ ଆଉ ତାଙ୍କ ଭାଇ। ଆମ ଗାଁରେ କେତେ ଗହଳି ଅଛନ୍ତି ମୁଁ ଆପଣମାନଙ୍କୁ ଏଇଠୁ ହିଁ ଦେଖାଉଛି, ଦେଖନ୍ତୁ। ମାନେ ଆପଣମାନେ ଭାବୁଥିବେ ଏଇ ଯେଉଁ ବିଲ ଭିତରେ ଏତେ ସାରା ଭିଡ଼, ଆଗକୁ ଦେଖିବେ ଯଦି ବହୁତ ଗୁଡ଼ାଏ ଭିଡ଼ ଅଛି। ଆମ ଗାଁର, ଆମ ଚିଙ୍ଗୁଡ଼ିଘାଇ, ପୁରୁଷୋତ୍ତମପୁର ବ୍ଲକ ଚିଙ୍ଗୁଡ଼ିଘାଇ ଗ୍ରାମର ସବୁଠୁ ବଡ଼ ମହୋତ୍ସବ, ମହୋତ୍ସବ ନୁହଁ ତ ଗୋଟେ ବଡ଼ ଯାତ୍ରା ଆସୁଛି। ତ ସବୁଠୁ ବଡ଼ ଯାତ୍ରା ପୌଷ ପୂର୍ଣ୍ଣିମାରେ ମା କଳ୍କୀ ଠାକୁରାଣୀଙ୍କ ନଳଯାତ୍ରା ହୁଏ, ଯେଉଁଟାକି ମହାମିଳନ, ଦୁଇ ଭାଇ ଭଉଣୀ ଆଉ ମା ବୁଢ଼ୀ ଠାକୁରାଣୀଙ୍କ ମହାମିଳନ ହୁଏ। ସେଇଟା ହେଉଛି ଆମ ଗାଁ ଚିଙ୍ଗୁଡ଼ିଘାଇ। ତ ସେଇ ଚିଙ୍ଗୁଡ଼ିଘାଇ ପାଇଁ ଆମେ ବହୁତ ଗର୍ବିତ। ତ ଦେଖିପାରୁଥିବେ ଆମ ଗାଁର ସବୁଠୁ ବଡ଼ ଯେଉଁଟାକି ଯାତ୍ରା, ମା ବୁଢ଼ୀ ଠାକୁରାଣୀ, କଳ୍କୀ ଠାକୁରାଣୀ ଆଉ ବୋଧେ ବଡ଼ ଆଗୁଳ, କିଛି ମୋର ଯେହେତୁ ମନେ ପଡ଼ୁଛି ବଡ଼ ଆଗୁଳ ଏଇ ଟାଇପ୍ର କିଛି ଗୋଟେ ନାଁଟେ। ତ ଏବେ ବର୍ତ୍ତମାନ ମା ବୁଢ଼ୀ ଠାକୁରାଣୀଙ୍କ ନଳ ଆସିଯାଇଛି, ଯେଉଁଟାକି ଆମ ଗାଁର ନଳ ଯାତ୍ରା ଭାବରେ ପରିଚିତ। ମା ବୁଢ଼ୀ ଠାକୁରାଣୀଙ୍କ ନଳ ଏବେ ଆସିଯାଇଛି ଆମ ଗାଁ ବିଲକୁ। ତ ଦେଖିପାରୁଥିବେ ପ୍ରିୟାଂଶୁ ଭାଇ ଆଉ ଲିବୁନ ଆଉ ମୋ ପୁଅ ସେପଟେ ବୁଲିକି ଅଛି। ପ୍ରିୟାଂଶୁ ଭାଇ ଦେଖ ହାଇ କରୁଛନ୍ତି। ଜୟ ମା ବୁଢ଼ୀ ଠାକୁରାଣୀଙ୍କର ଜୟ। ତ ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଏଇଟା ଆମ ଚିଙ୍ଗୁଡ଼ିଘାଇ ଗ୍ରାମର ସବୁଠାରୁ ବଡ଼ ଯାତ୍ରା, ନଳ ଯାତ୍ରା। ଗତକାଲି ଆମ ଗାଁରେ ନୂଆ ବର୍ଷ ଉପଲକ୍ଷେ ଗୋଟିଏ ଯାତ୍ରା ହୋଇଥିଲା। ମାନେ ଅପେରା ଶିଖିଥିଲେ, ଯୋଉଟାକି ନାଟକ ଶିଖିଥିଲେ ଦରିଆ କୂଳର ଦରଦୀ ବନ୍ଧୁ। କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇ ସାରିଛି, ଏଇଟା ତା ପର ଭିଡ଼ିଓଟା ଆପଣମାନେ ଦେଖିପାରିଥିବେ। ଏଇ ଭିଡ଼ିଓରେ ଏତେ ସାରା ମଜା ଅଛି, ମାନେ ମୁଁ ଭିଡ଼ିଓ ବନେଇଲା ଟାଇମ୍ରୁ, ମୁଁ ଯେତେବେଳେ ବ୍ଲଗ୍ ବନଉଛି ତା ପରେ ପରେ ମୁଁ କେବେ ବି ବ୍ଲଗ୍ ବନେଇବା ଟାଇମ୍ରେ ଗାଁରେ ନଥିଲି, ମାନେ ନଳଯାତ୍ରା ଟାଇମ୍ରେ ଗାଁରେ ନଥିଲି। ତ ଯେତେବେଳେ ମୁଁ ଆଜି 4 ବର୍ଷ ପରେ ନଳଯାତ୍ରାରେ ଗାଁରେ ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି ଆମ ଗାଁର ବଡ଼ ଯାତ୍ରା, ଆମ ଚିଙ୍ଗୁଡ଼ିଘାଇ ଗ୍ରାମର ସବୁଠୁ ବଡ଼ ଯାତ୍ରା ନଳଯାତ୍ରା ଆପଣମାନଙ୍କୁ ଦେଖେଇବି, ଯୋଉଟାକି ପୌଷ ପୂର୍ଣ୍ଣିମାରେ ହୁଏ। ଗୋଟେ ତ
ଝିଅ ତ କଣ?
ନାଇଁ, ଭାଇ ଭଉଣୀ କଣ ବଡ଼ ଆଗୁଳ ନା କଣ ଏମିତି ଗୋଟେ ବୁଢ଼ୀ ମା ଠାକୁରାଣୀ ତାଙ୍କର।
ଗୋଟେ ବୁଢ଼ୀ ଠାକୁରାଣୀ। ଠାକୁରାଣୀ।
ତ ଆମର ଯୋଉ ଏଇ ପୌଷ ପୂର୍ଣ୍ଣିମାରେ ନା, ଏଇ ଯୋଉ ନଳଯାତ୍ରାରେ ନା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ନା, ଏତେ ସାରା ପତାକା, ମାନେ ଯୋଉଟାକୁ କାଇଟ୍ କୁହାଯାଏ, ସେଟା ଏତେ ମାତ୍ରାରେ ଉଡ଼ଉଥିଲୁ, ଜଣେ ଜଣେ ଦୁଇଟା ତିନିଟା ଲେଖେ ଧରିକି ବୁଲୁଥିଲୁ। ଏବର ଟାଇମ୍ରେ ଦେଖିପାରୁଥିବେ ଏତେ ସାରା ପତାକା ବି ନାହିଁ। 4 ବର୍ଷ ପରେ ମୁଁ ଆଜି ମାଙ୍କ ମହାମିଳନ ଦେଖିବି। ବାପା, ଏଇ ଯୋଉ ଗୋଟେ ନଳ ହଉଛି ବୁଢ଼ୀ ଠାକୁରାଣୀଙ୍କ ନଳ, ଆଉ ଗୋଟେ ନଳ ହଉଛି ମା କଳ୍କୀ ଠାକୁରାଣୀଙ୍କ ନଳ, ଆଉ ଗୋଟେ ନଳ କଣ ସେଇଟା ଯୋଉ ଆସୁଛି?
ଏଇଟା ଦିଟା ଠାକୁରାଣୀ।
ବଡ଼ ରାଉଳ ନା? ହଁ।
ରାଉଳ।
ଓ ହଁ, ହେଲା ହେଲା, ମୁଁ ବଡ଼ ଆଗୁଳ ବୋଲି କହିଦେଇଥିଲି, ସେଟା ହଉଛି ବଡ଼ ରାଉଳ। ମା କଳ୍କୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ ଏଣ୍ଡ ବଡ଼ ରାଉଳ, ଯୋଉଟାକି ବିଲିପଡ଼ାରୁ ଆସେ ମା କଳ୍କୀ ଠାକୁରାଣୀଙ୍କ ନଳ। ଆଉ ଯୋଉ ବଡ଼ ରାଉଳ, ସେଇ ନଳ ବି ତାଙ୍କେ ଭାଇ ଭଉଣୀଙ୍କ ନଳ ଆମର ଆସେ ବିଲିପଡ଼ାରୁ। ବଡ଼ ରାଉଳ, ମୁଁ କହୁନି ବଡ଼ ଆଗୁଳ ନା ବଡ଼ ରାଉଳ, ମୋର ଟିକେ କନଫ୍ୟୁଜନ ହଉଥିଲା। ପଚାରିଲା ପରେ କହିଲେ ବଡ଼ ରାଉଳ। ଚାଲ, ଏବେ ଆମେ ବର୍ତ୍ତମାନ ମା ବୁଢ଼ୀ ଠାକୁରାଣୀଙ୍କ ନଳ ପାଖକୁ ଯିବା। ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀଙ୍କ ନଳ ପାଖକୁ ଯିବା। ନଳ ଦେଖନ୍ତୁ, ମା ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ପାଖକୁ ଯିବା ପାଇଁ ଦେଖ ଆବ ଢାବୁଆ ବିଲ କାଙ୍କରା କେତେ ମାନେ ଲାଗୁଛି କେମିତି ଦେଖ। ଏଇ ବିଲରେ ମାନେ ଯିଏ ନଳ ଧରୁଛି ସେ ବହୁତ କଷ୍ଟରେ ଆସୁଥିବ। ଭାବିନିଅ ଏଇ କାଙ୍କରା ଦେଖ କେତେ ବଡ଼ ବଡ଼, ଏଇ ଯୋଉ ଗୁଡ଼ି ମାଟି ଦେଖ, ଏ ମାଟି କେତେ ଗୁଡ଼ା ଟାଇଟ୍ ଅଛି। ଏଇ ମାଟିରେ ବିନା ମାନେ ଚପଲ। ତ ବର୍ତ୍ତମାନ ଏବେ ଆମେ।
ଦେଖ, ଫୁଲମାଳ ବହୁତ ସାରା ଓଜନ ହୁଏ। ଏ ଫୁଲମାଳ ଦେଖନ୍ତୁ, ସେତିକି ଫୁଲମାଳ ବହୁତ ଓଜନ ହୁଏ। ଏଇ ନଳକୁ କେବଳ ଗୋଟିଏ ଲୋକ ହିଁ, ଯାହାର ମାନସିକ ଥାଏ ମାଙ୍କ ପାଖରେ, ସେଇ ଏଇ ନଳ ଧରିବାକୁ ଉପଯୋଗୀ ରହିଥାଏ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ନଳ। ମା ବୁଢ଼ୀ ଠାକୁରାଣୀଙ୍କ ଏଇଟା ହେଉଛି ନଳ। ଆଉ ଯେଉଁ ଦୁଇଟି ନଳ ଅଛି ଆମର, ଯେଉଁ ବଡ଼ ରାଉଳ ଆଉ ମା କଳ୍କୀ ଠାକୁରାଣୀଙ୍କ ନଳ ସେଇଠି ଅଛି। ଦେଖନ୍ତୁ, ଏଇ ଗୋଟିଏ ନଳ ଆଉ ଏଇ ଗୋଟିଏ ନଳ, ଏଇ ତିନୋଟି ନଳ ଗୋଟିଏ ଜାଗାରେ ମହାମିଳନ ହେବ। ତ ଏଇ ମହାମିଳନ ଦେଖିବାକୁ ବହୁତ ଦୂର ଦୂରରୁ ବହୁତ ଦର୍ଶକମାନେ ଆସିଛନ୍ତି। ଅତି ଆଡ଼ମ୍ବର ଭାବରେ ମାଆଙ୍କ ପୂଜା ସହିତ ସେଠାରେ ନଡ଼ିଆ ବାଡ଼ାନ୍ତି। ମହାମିଳନ ଯେତେବେଳେ ହୁଏ ନା, ତ ସମସ୍ତେ ସେଠାରେ ଏକାଠି ହୁଏ ଆଉ ନଡ଼ିଆ ବାଡ଼ାଯାଏ। ତ ମାଆଙ୍କ ମହାମିଳନ ଦେଖିବାକୁ ଆପଣମାନେ ଲାଷ୍ଟରେ ଦେଖନ୍ତୁ। ଚାଲନ୍ତୁ, ଏବେ ମାଆଙ୍କ ନଳ ପାଖକୁ ଯିବା।
ଏଇ ପୁଷ ପୂର୍ଣ୍ଣିମା ହେଉଛି ଆମ ଗାଁର ବହୁତ ବଡ଼ ଯାତ୍ରା। ଆଉ ପୁଷ ପୂର୍ଣ୍ଣିମା ଉପଲକ୍ଷେ ଦେଖିବେ, 20,000 ଲୋକର ସମାଗମ ଆଜି ଆମର ଏଠି ଅଛି। ଆଉ ଯାହା ହଉ, ସେ ମା ବୁଢ଼ୀ ଠାକୁରାଣୀ, ମା କଳ୍କୀ ଠାକୁରାଣୀ ଯୋଗୁଁ ଶାନ୍ତି ଶୃଙ୍ଖଳାର ସହିତ ହେଇପାରୁଛି। ସେଥିପାଇଁ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମାଆଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।
ଜୟ ମା କଳ୍କୀ ଠାକୁରାଣୀ। ଜୟ ମା ବୁଢ଼ୀ ଠାକୁରାଣୀଙ୍କି ଜୟ, ମା ବୁଢ଼ୀ ଠାକୁରାଣୀଙ୍କି ଜୟ, ମା ବୁଢ଼ୀ ଠାକୁରାଣୀଙ୍କର ଜୟ, ମା କଳ୍କୀ ଠାକୁରାଣୀଙ୍କର ଜୟ, ମା କଳ୍କୀ ଠାକୁରାଣୀଙ୍କର ଜୟ, ମା କଳ୍କୀ ଠାକୁରାଣୀଙ୍କର। ଆମର ଯୋଉ ଲାଷ୍ଟ ଦେଖୁନାହାନ୍ତି କି, ଏଇ ଲାଷ୍ଟକୁ ଧରିକି ଏଇ ପର୍ଯ୍ୟନ୍ତ, ଏଇ ଯୋଉ ଏଇପଟେ ଗୋଟେ ଛୋଟିଆ ନଦୀରେ ଯାଇଛି, ସେପଟେ ବିଲିପଡ଼ା ଅଛି, ସେପଟକୁ ଧରିକି ଏଇ ଭିତରେ ଆମର ଗୋଟିଏ 5 କିଲୋମିଟର ଭିତରେ ବହୁତ ସାରା ମାନେ ଭକ୍ତ ଆସିକି ଭିଡ଼ ଜମି ଯାଇଛି ମାଆଙ୍କ ଯାତ୍ରା କେବଳ ଦେଖିବାକୁ। ପ୍ରତ୍ୟେକ ବର୍ଷରେ ମାଆଙ୍କ ଯାତ୍ରା କେବଳ ଥରେ ଆସେ ପୌଷ ମାସ ପୂର୍ଣ୍ଣିମାରେ। ତ ମାଆଙ୍କ ଯାତ୍ରା ଦେଖିପାରୁଥିବେ, ଏବେ ମା ବୁଢ଼ୀ ଠାକୁରାଣୀଙ୍କ ନଳଯାତ୍ରା ଚାଲିଛି। ଦର୍ଶକମାନଙ୍କ ଉତ୍ସାହିତ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଚାଲିଛି। ତ ଆଜି ହେଉଛି ପୌଷ ମାସ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁ ଚିଙ୍ଗୁଡ଼ିଘାଇ ଗ୍ରାମରେ ଗୋଟିଏ ବହୁତ ବଡ଼ ଉତ୍ସବ ହୁଏ, ଯୋଉଟାକି ମାଆଙ୍କ ଯାତ୍ରା ହୁଏ। ଏଇଟା ଆମର ପୂର୍ବ ପୁରୁଷରୁ ଆସିଛି, ଏଇ ଯାତ୍ରାଟା ହେଇସାରିଛି। କିନ୍ତୁ ଏଇ ଯାତ୍ରାରେ କିଛି ଆମର ଭକ୍ତମାନଙ୍କୁ ପଚାରିବା, ଯୋଉଟାକି ଆମର ଅଜୟ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରିବା ଏଇ ଯାତ୍ରା ବିଷୟରେ କ'ଣ ସେ କ'ଣ କହିବେ ଟିକେ।
ମୋ ଭାଇ ଆମ ଗାଁ ପାଇଁ ଗୌରବ, ୟୁଟ୍ୟୁବର, ଫେମସ୍ ୟୁଟ୍ୟୁବର ମୋ ଭାଇ। ଆଉ ଯାତ୍ରା ବିଷୟରେ ମୁଁ କିଛି କହିବି ନାହିଁ। ଯାତ୍ରା ହେଉଛି ମା କଳ୍କୀ, ମା ବୁଢ଼ୀ ଠାକୁରାଣୀଙ୍କର। ମା କଳ୍କୀ, ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି। ଯିଏ ବି ଯାହା ବି ମାନସିକ ରଖୁଛନ୍ତି, ସମସ୍ତଙ୍କୁ ମନସ୍କାମନା ପୂରଣ କରିଛନ୍ତି। କେବେ କାହାରିକୁ ନିରାଶ କରିନାହାନ୍ତି। ବହୁତ ବର୍ଷ ଧରି ଏ ଯାତ୍ରା ଚାଲିଛି। ଜୟ ମା।
ଜୟ ମା କଳ୍କୀ ଠାକୁରାଣୀଙ୍କର ଜୟ, ମା କଳ୍କୀ ଠାକୁରାଣୀଙ୍କର ଜୟ, ମା ବୁଢ଼ୀ ଠାକୁରାଣୀଙ୍କର ଜୟ, ମା କଳ୍କୀ ଠାକୁରାଣୀଙ୍କର। ମାଙ୍କ ମହାମିଳନ ଏଇଠି ହବ। ଏଇ ବିଲଟା ଯୋଉ ଦେଖୁଛନ୍ତି ଆମର, ଏଇ ବିଲରେ ହବ। ଭକ୍ତମାନଙ୍କର ଭିଡ଼ ହୋଇଛି ସେପଟକୁ, ମାନେ ଜନଗହଳି ଏତେ ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଜନଗହଳି। ମାନେ ଦେଖ, ଭାଇ ଭଉଣୀଙ୍କ ନଳ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଛି, କିନ୍ତୁ ଆମର ଯୋଉ ବୁଢ଼ୀ ଠାକୁରାଣୀଙ୍କ ନଳ ଅଛି, ବହୁତ ବହୁତ ଜାଗାରେ ଖେଳୁଛନ୍ତି। ମାନେ ସେଇପଟୁ ଆସିଲେ ପ୍ରଥମେ ସେଇପଟେ ଗଲେ, ଏମିତି ବୁଲାବୁଲି କରି ବହୁତ ସାରା ଖେଳୁଛନ୍ତି। ମାନେ ତାଙ୍କ ପଛରେ ଦୌଡ଼ିବାଟା ବାପାରେ କାଠିକର ପାଠ। ମୁଁ ତ ହାଲିଆ ହେଇଗଲି।
ଗୋଟେ ଘଣ୍ଟା ଭିତରେ ମୁଁ ହାଲିଆ ହେଇଗଲି। ମୁଁ ଭାବୁଛି ଯୋଉ ଆମ ଗଗନ ଭାଇ ନଳ ଧରିଛନ୍ତି ତାଙ୍କୁ କେମିତି ଲାଗୁଥିବ, ମାଆଙ୍କ ନଳ ଯିଏ ଧରିଛି ତାଙ୍କୁ କେମିତି ଲାଗୁଥିବ, ତାଙ୍କ ପଛରେ ଯୋଉ ଭକ୍ତମାନେ ବୁଲୁଛନ୍ତି ତାଙ୍କ ପାଦ କେମିତି ଲାଗୁଥିବ, ଆଉ ତାଙ୍କୁ କେତେ ଜୋରସେ ହାଲିଆ ଲାଗୁଥିବ, ସେଇଟା ବି ଆପଣମାନେ ଟିକେ ଇମାଜିନ୍ କରନ୍ତୁ। ଆଉ ଦେଖନ୍ତୁ ଆପଣ ଦର୍ଶକମାନଙ୍କ ଉତ୍ସାହ ଦେଖନ୍ତୁ ଖାଲି। ତ ମାଆଙ୍କ ନଳ କେତେ ଜୋରସେ ଆଗକୁ ଧାଇଁ କିନ୍ତୁ।
ଜୟ ମା ବୁଢୀ ଠାକୁରାଣୀ କି ଜୟ, ମା ଠାକୁରାଣୀ କି
ହରି ବୋଲ। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କ ନଳ ଏବେ ପୁଣି ସେଇପଟୁ ସେଇପଟେ ଯିବା କଥା, କିନ୍ତୁ ମାଆଙ୍କ ନଳ ଏତେ ଜୋରସେ ଖେଳୁଛନ୍ତି ଯେ ମା ଏତେ ଜୋରସେ ବିଲରେ ଖେଳିବାକୁ ପସନ୍ଦ କରୁଛନ୍ତି। ଦେଖନ୍ତୁ ବହୁତ ଆଗକୁ ମା ଚାଲି ଆସିଲେଣି, ଆଉ ଯୋଉଠି ମେଳନ ହେବା କଥା ସେଇଠି ଭାଇ ଭଉଣୀଙ୍କ ନଳ ପହଞ୍ଚି ଯାଇଛି, କିନ୍ତୁ ମାଆଙ୍କ ନଳ ଏବେ ବି ଦେଖନ୍ତୁ ବିଲମାଳେ ଖେଳିବାରେ ସେ ମା ରହିଛନ୍ତି। ଏବେ ପର୍ଯ୍ୟନ୍ତ ମାଆଙ୍କ ନଳ ମିଳନ ପାଇଁ ପ୍ରସ୍ତୁତ ନାହାନ୍ତି। ସେ ଚାହୁଁଛନ୍ତି ଆଉ କିଛି ସମୟ ମାତ୍ର ବିଲରେ ଖେଳିବେ। ଏ ବାପାରେ ଲିବୁନୁ, ଦେଖିଲୁ ଆମ ଗାଁ ଯାତ୍ରା କେବେଠୁ ଦେଖିନଥିଲୁ। ଏ ଆଗରେ ରୁହନା, ଏ ଆଗରେ ଛାଡ଼, ଆଗରେ ଛାଡ଼, ଆଗରେ ଛାଡ଼, ଏ ମାଆଙ୍କୁ ଆଗରେ ଛାଡ଼। ଭାଇ ଭାଇ ଏ ଚାଲ ଭାଇ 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 ପଳେଇଲେ ପଳେଇଲେ। ଜୟ ଚାଲ ରେ ଭାଇ, ତଳେ ପଡିଯିବ। ଜୟ ଜୟ ହରି ବୋଲ। ଲକି ଲକି, ଚାଲ ଚାଲ। ଜୟ ମା କଳ୍କୀ ଠାକୁରାଣୀଙ୍କର ଜୟ, ମା ବୁଢୀ ଠାକୁରାଣୀ। ତଣ୍ଟି ବସିଗଲା ମୋର। ମାଙ୍କ ଯାତ୍ରା ବିଷୟରେ।
ମା କଳ୍କୀ ଠାକୁରାଣୀ ଏବଂ ବୁଢ଼ୀ ଠାକୁରାଣୀଙ୍କର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯାତ୍ରା ଚାଲୁ ରହିଛି। ଆଉ ଏ ବର୍ଷ ବହୁତ ଲୋକ ସମାଗମ ହୋଇଛନ୍ତି। ଆଉ ଏସବୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଉ ବହୁତ ଭାଗ୍ୟର କଥା, ବହୁତ ଲୋକ ଆଜି ଯେଉଁ ପୌଷ ଅଭିଷେକ ପୂର୍ଣ୍ଣିମା ଉପଲକ୍ଷେ ଅବତୀର୍ଣ୍ଣ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ନୂତନ ବର୍ଷର ଅଶେଷ ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ। ଜୟ ମା କଳ୍କୀ ଠାକୁରାଣୀଙ୍କର ଜୟ, ମା କଳ୍କୀ ଠାକୁରାଣୀଙ୍କର ଜୟ, ମା ବୁଢୀ ଠାକୁରାଣୀଙ୍କର
ଜୟ। ମା କଳ୍କୀ ଠାକୁରାଣୀଙ୍କର ଜୟ। ମା କଳ୍କୀ ଠାକୁରାଣୀଙ୍କର ଏଇଟା ହେଉଛି ଆମର ପାରମ୍ପରିକ ପ୍ରାଚୀନ ଯାତ୍ରା। ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ଉପଲକ୍ଷେ ସମଗ୍ର ଗ୍ରାମ ପୁରପଲ୍ଲୀରୁ ଲୋକ ଉପସ୍ଥିତ ହେଉଛନ୍ତି। ଆଜିର ଏ ଯେଉଁ ଯାତ୍ରା ଦେଖି ସମସ୍ତେ ଆମେ ବହୁତ ଖୁସି। ଆମ ଗାଁରେ ଏଇଟା ହେଉଛି ପାରମ୍ପରିକ ଯାତ୍ରା। ତେଣୁ ଏ ଯାତ୍ରାକୁ ସବୁବେଳେ ମନେ ରଖିବା ପାଇଁ ଏ ଯାତ୍ରା ବିଶାଳ ସମାଗ୍ରହ। ରାତିରେ ଆମର ରାମାୟଣ ପରିବେଷଣ ହେବ। ସମଗ୍ର ସମସ୍ତ
ଜନସମାଜ।
ଜନସମାଜ ଏ ରାମାୟଣକୁ ଉପଭୋଗ କରି ଆପଣମାନେ ଉତ୍ସାହିତ କରିବା ପାଇଁ ମୋର ବିନୀତ ଅନୁରୋଧ।
କରିବେ।
ନୂତନ ବର୍ଷର ସ୍ୱାଗତ, ଅଭିନନ୍ଦନ 2026 ମସିହାର।
ଜୟ ଜୟ ମା କଳ୍କୀ ଠାକୁରାଣୀ ଜୟ। ତ ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କ କେତେ ଉତ୍ସାହର ସହିତ ଆମ ଗାଁ, ଆମ ମାଟି, ଆମ ପଞ୍ଚାୟତର ନାମ ରୋଶନ ହେଉଛି। ତ ବହୁତ ସାରା ଦୂର ଦୂରରୁ ମାନେ ଭକ୍ତମାନେ ଆସନ୍ତି ଆମ ଗାଁକୁ ଆଉ ମାଆଙ୍କ ଯାତ୍ରା ଆଉ ମହାମିଳନ ଦେଖିବାକୁ। ମାଆଙ୍କ ପୂଜକ, ମାଆଙ୍କ ପୂଜାରୀ।
ଜୟ ମା ବୁଢୀ ଠାକୁରାଣୀ କି, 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 ଜୟ ମା ବୁଢୀ ଠାକୁରାଣୀ କି। ହରି ବୋଲ, ହରି ବୋଲ।
ଆମ ଗାଁରେ ହେଉଥିବା ମାଙ୍କ ଯାତ୍ରା ବିଷୟରେ କିଛି ଆମେ ପ୍ରସନ୍ନ ଭାଇଙ୍କୁ ପଚାରିବା।
ଜୟ ମା କଳ୍କୀ ଠାକୁରାଣୀଙ୍କର ଜୟ।
ଜୟ।
ବର୍ତ୍ତମାନ ଆମର ନଳ ମହାପ୍ରଭୁ, ନଳ କାଠି ମହାପ୍ରଭୁ କହୁଛନ୍ତି, ଯୋଉଟା କି ଚିଙ୍ଗୁଡ଼ିଘାଇ ଗୋଟେ ଐତିହାସିକ ପର୍ବ। ଆଉ ବର୍ତ୍ତମାନ ଆମର ଯୋଉ ମାନେ ଚତୁଃପାର୍ଶ୍ୱରେ ଅନ୍ୟ କୌଣସି ଜାଗାରେ ନାହିଁ, କେବଳ ଚିଙ୍ଗୁଡ଼ିଘାଇ। ବହୁତ ଖୁସି ଲାଗୁଛି। ଜନସମୁଦ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରାଟି ସମ୍ପାଦନ ହେବାକୁ ଯାଉଛି। ଏତିକି କହିବି।
ଜୟ ମା କଳ୍କୀ ଠାକୁରାଣୀଙ୍କର ଜୟ, ମା ବୁଢୀ ଠାକୁରାଣୀଙ୍କର
ଜୟ, ବାଇଧର ବାବାଙ୍କର
ଜୟ। ମୋ ଭାଇ କିଛି କହିବେ।
ଆମର ଯାତ୍ରା ତ ଆମେ ଜନ୍ମ ହେବା ପୂର୍ବରୁ ଚିଙ୍ଗୁଡ଼ିଘାଇ ଗ୍ରାମରେ ଏମିତି ଯାତ୍ରାକୁ ପାଳି ଆସୁଛୁ, ଯୋଉଟା ଚିଙ୍ଗୁଡ଼ିଘାଇର ସବୁଠୁ ବଡ଼ ପର୍ବ ବୋଲି କହିଲେ ଚଳେ। ଆଉ ଏ ଯାତ୍ରାରେ ଆମର ଦୂର ଦୂରାନ୍ତର ଯୋଉ ବାହାରେ ବି ଆମର ଗାଁ ଲୋକମାନେ ଯୋଉ ରହୁଛନ୍ତି ବା ଆମର ଯୋଉ ଆମ ଗାଁର ଝିଅ ବୋହୂମାନେ ଯୋଉ ବାହାରେ ବି ରହୁଛନ୍ତି, ସେମାନେ ଏ ଯାତ୍ରା ପାଇଁ ଖାସ କରି ବହୁତ ଟାଇମ୍ କାଢ଼ିକି ଯୋଉ ଆସିକିରି ଆମକୁ ସମୟ ଦେଉଛନ୍ତି, ସେଇଟା ବି ଆମର ବହୁତ ବଡ଼ ଖୁସିର କଥା। ଆଉ ଏଠି ତ ଜନସମୁଦ୍ର ଦେଖାଯାଉଛି ଆଉ ଲୋକମାନଙ୍କର ଗୋଟେ ଉତ୍ସାହ ଅଲଗା ପ୍ରକାର ମାଙ୍କର
ଇଚ୍ଛା ଉଦ୍ଦୀପନାରେ ପୁରା ଚିଙ୍ଗୁଡ଼ି ଆଜି ବଡ ଖୁସିର ମାହୋଲ ପୁରା ସୃଷ୍ଟି ହେଇକି ଅଛି।
ଏଇଟା ଆମର ତିନିଟା କାଠିର ମିଳନ, ଯୋଉଟାକି ମା ବୁଢ଼ୀ ଠାକୁରାଣୀଙ୍କର, ଆଉ ଗୋଟେ ପୁଣି ହେଉଛି ମା କଳ୍କୀ ଠାକୁରାଣୀଙ୍କର କାଠି, ଆଉ ଗୋଟେ ହେଉଛି ମା ବାଇଧର ବାବାଙ୍କର କାଠି। ତିନି ବଡ଼ ରାଉଳ ବାଇଧର ବାବା, ସେ ତିନି କାଠିର ମିଳନକୁ ନେଇ ଆମ ଗାଁରେ ଯାତ୍ରା ହେଉଛି, ଯୋଉଟାକି ପୌଷ ପୂର୍ଣ୍ଣିମା ବୋଲି ସମସ୍ତେ ଜାଣିଛନ୍ତି। ଜୟ ମା କଳ୍କୀ ଠାକୁରାଣୀଙ୍କର, ଜୟ ମା ବୁଢ଼ୀ ଠାକୁରାଣୀଙ୍କର, ଜୟ ବାଇଧର ବାବାଙ୍କର।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରୁଷୋତ୍ତମପୁର ବ୍ଲକ ଚିଙ୍ଗୁଡ଼ିଘାଇ ପଞ୍ଚାୟତର ମାଙ୍କ ବଡ଼ ଯାତ୍ରା, ମା ବୁଢ଼ୀ ଠାକୁରାଣୀଙ୍କ ବଡ଼ ଯାତ୍ରା, ମା କଳ୍କୀ ଠାକୁରାଣୀଙ୍କ ବଡ଼ ଯାତ୍ରା। ପୁଣି ଥରେ ମହାମିଳନ ଦେଖନ୍ତୁ ମାଙ୍କ। ଦୀର୍ଘ 4 ବର୍ଷ ହେଲା ଦେଖିବାକୁ, ଏଇ ମହାମିଳନ ଦେଖିବାକୁ ଥିଲି। ବାବା। ତ ଆମ ଗାଁର ପ୍ରତ୍ୟେକ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ, ମା କଳ୍କୀ ଠାକୁରାଣୀ ଏବଂ ବାବା ବଡ଼ ରାଉଳଙ୍କ ମହାମିଳନ ଦେଖିବାକୁ ଦେଖନ୍ତୁ, ଆମର ଏଇଠି ଚିଙ୍ଗୁଡ଼ିଘାଇ ପଞ୍ଚାୟତରେ ମିନିମମ୍ 20,000 ଭକ୍ତଙ୍କ ଭିଡ଼ ଲାଗିଛି। ସେଇ ଭକ୍ତଙ୍କ ମଧ୍ୟରେ କାହାକୁ ଚିହ୍ନିବାଟା ବି ଅସମ୍ଭବ ହୋଇପଡ଼ୁଛି। ବହୁତ ସାରା ଦର୍ଶକ ଏଠାରେ ଭିଡ଼ ଅଛନ୍ତି, ବହୁତ ସାରା ବହୁତ ସାରା ଭକ୍ତ ଏଠାରେ ଭିଡ଼ ଅଛନ୍ତି। ସମାଗମରେ, ଭକ୍ତଙ୍କ ସମାଗମରେ ଆମେ ନିଜ ନିଜକୁ ଭୁଲି ଯାଉ। ଆମେ କେତେବେଳେ ନିଶା ହେଇଯାଏ ମାଙ୍କ ଯାତ୍ରାରେ, କେତେବେଳେ ଆମେ ଦେଉ ସେଇ ବାଜା ବାଜିଲେ ଆମେ କେତେବେଳେ ଆମ ଗୋଡ଼ ଉଠିଯାଏ, କେତେବେଳେ କ'ଣ ହେଇଯାଏ କିଛି ଆମକୁ ଜଣାପଡ଼େ ନାହିଁ। ଏଇ ମାଙ୍କ ଯାତ୍ରା ଦେଖିବାକୁ ଦୀର୍ଘ 4 ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି, ଯେଉଁଟାକି ଆଜି ମୋ ଆଗରେ ମାଙ୍କ ଯାତ୍ରା ଚାଲିଛି। ତ ଏଇ ଯାତ୍ରାରେ ଦେଖିପାରୁଥିବେ କେତେ ସାରା ଦର୍ଶକ, କେତେ କେତେ ସାରା ଭକ୍ତ ଆସିଛନ୍ତି। ଆପଣମାନେ ନିଜେ ଦେଖନ୍ତୁ। ଯଦି କେହି ବି ଆମ ଗାଁକୁ ଆସିଛନ୍ତି ଆଉ ମାଙ୍କ ମେଳନ ଦେଖିଛନ୍ତି, ତାହେଲେ ଭିଡ଼ିଓରେ ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ମୋ ସାନ ଭାଇ ବି ଆସିଛି, ମୋ ଦାଦାଙ୍କ ପୁଅ, ମୋ ସାନ ଭାଇ ବାଦଲ।
Hi guys.
ମାଙ୍କ ମହାମିଳନ ଦେଖିଲୁ?
ବହୁତ ମଜା ଲାଗିଲା। ମୁଁ ଗୋଟେ ଦେଢ଼ ବର୍ଷ ପରେ ଆସିଲି ମାଙ୍କ ଯାତ୍ରା ଦେଖିବା ପାଇଁ।
ଗଲା ବର୍ଷ ଦେଖିନ ନା?
ଗଲା ବର୍ଷ ମୁଁ ମିସ୍ କରିଥିଲି।
ସେଟା ଯାଇ କଭର କରିହବ କି? ତ ଆମ ଗାଁ ଯାତ୍ରା ବିଷୟରେ ଆମ ଭାଇ କିଛି କହିବେ, ମୋ ବଡ଼ ଭାଇ କିଛି କହିବେ।
ଜୟ ମା କଳ୍କୀ ଠାକୁରାଣୀ କି ଜୟ। ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ।
ତ ଭାଇଙ୍କ ଗୋଟେ ଡାଇଲଗ ଥିଲା, ଯୋଉଟାକି ଫେମସ୍ ଡାଇଲଗ, ସେଟା ଭାଇଙ୍କୁ ଟିକେ ମୁଁ ପଚାରିବି। ଗତ ରାତିରେ ହେଇଛି, କିନ୍ତୁ ଏବେ ଭାଇଙ୍କ ହାତ ପଡ଼ିଲେ ଏଇଟା କହିଲେ ହବନି।
ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମଣିଷ ଜନ୍ମ ହୋଇଛି ଯଦି ନିଶ୍ଚୟ ମରିବ। ତେବେ ତମମାନେ ମରିବାକୁ ଡରୁଛ କାହିଁକି? ମରିବ, ନିଶ୍ଚୟ ମରିବ।
ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଭିଡ଼ିଓଟା ପକେଇଥିଲି, ଯାତ୍ରା ଆମ ଗାଁ ନାଟର ଭିଡ଼ିଓଟା ପକେଇଛି। ସେଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ମୋ ଭାଇଙ୍କ ଡାଇଲଗ୍ ବି ସେଥିରେ ଅଛି, ଦେଖନ୍ତୁ। ଆଉ ସେଇ ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ କହିବେ ମୋ ଭାଇଙ୍କ ଡାଇଲଗ୍ କେମିତି ଲାଗୁଛି, ଯେଉଁଟାକି ମେନ୍ ଭିଲିଆନ୍ କ୍ୟାରେକ୍ଟରରେ ମୋ ଭାଇ ଥିଲେ। ପୁରା ବହିକୁ ଜାଳି ଦେଇଛନ୍ତି, ବୋପାଲିଆ କରିକି ଜାଳି ଦେଇଛନ୍ତି ବହିକୁ। ବହୁତ ଭଲ ଥିଲା ସେଇ ବହି। ଆପଣମାନେ ପୁରୁଣା ପୁରୁଣା, ହଁ, ଯେଉଁଟାକି ଥିଲା ଦରିଆ କୂଳର ଦରଦୀ ବନ୍ଧୁ, ଯେଉଁଟାକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ। ସେଇ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ ଆଉ ବିଷ୍ଣୁ ଭାଇଙ୍କ ଭିଡ଼ିଓ ଆଉ ତାଙ୍କ ଯେଉଁ ଡାଇଲଗ୍ ଗୁଡ଼ା କେମିତି ଲାଗିଲା ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଜୟ ଜୟ ମା କଳ୍କୀ।
ଜୟ। ମାଙ୍କ ଯାତ୍ରାରେ ଏତେ ଭିଡ଼ ଯେ ମାନେ ଗାଡ଼ି ବସ୍ ବି ଯିବାଟା ଅସୁବିଧା ହେଇପଡ଼ୁଛି। ଦେଖନ୍ତୁ, ଏଇପଟରୁ ଯେ ଏଇପଟେ ଲାଷ୍ଟ ଯାଏଁ ପୁରା ଭିଡ଼ ହୋଇ ଜମିଛି। ମାଙ୍କ ଯାତ୍ରାରେ ଦେଖନ୍ତୁ କେତେ ମାନେ ଭିଡ଼ ଜମିଛି। ଦେଖନ୍ତୁ, ପୁରା ଗାଡ଼ି ବସ୍ ପୁରା ମାନେ ଜାମ୍ ହୋଇକି ରହିଛି।
ପାଇଁ ବନେଇଥିଲ ଧନ୍ୟ ଧନ୍ୟ ଆଜି ରାମର ଜୀବନ। ପିତୃ ସତ୍ୟ ଲାଗି ମାତ୍ର 14 ବର୍ଷ ଅରଣ୍ୟରେ ରହିବାକୁ କହିବା କି ଦୁଃଖ।
ଏ କଣ ହେଲା ରାମ? ରାଜ୍ୟ ଦେବା ପାଇଁ କହିଦେଲେ ତତେ ବନବାସ ଦୁଃଖ।
ମା, ଶିଶୁକାଳେ କୋଳେ ଧରି ତୋର କେତେ ଯେ ପୁଣ୍ୟାତ୍ମକ କଥା ଶୁଣାଇଛୁ ମତେ। ଠିକି ନିଜ ପୁତ୍ର ଭଜା ମହାମତି ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା ଲାଗି ହେଲେ ଶ୍ମଶାନ ରକ୍ଷକ ଆଉ ଜଗିଲେ ଶୁକର। ସାମାନ୍ୟ ବନବାସ ଛଳେ ସେ ଅକ୍ଷୟ ପୁଣ୍ୟ ଧର୍ମ ପ୍ରାପ୍ତ ହେଲା ମତେ।
ତୋ କୋକିନା କଥା ସମୟ କହିପାରେ ଧର୍ମ ମାତ୍ର ଶୁଣି ତୋର କଥା ନିରୁପାୟ ଆଜି ଏ ଦୁଃଖିନୀ କୌଶଲ୍ୟା।
ମା, ପୁତ୍ରର ଜୟ ଅଭିଯାନେ ସାଜେ ନାହିଁ ମାତୃନେତ୍ରେ ଅଶ୍ରୁର କଣିକା। କାଲି ପରି ବିତିଯିବ 14 ବର୍ଷ, ଫେରି ଆସି କାନନରୁ ହସି ହସି ଲୋଟିଯିବି ତୋ ଚରଣ ତଳେ।
ପ୍ରଭୁ, ପ୍ରଭୁ।
ଉପଯୁକ୍ତ ସମୟରେ ଆସିଅଛ ତୁମେ। ମୁଁ କାନନରୁ ଫେରିବା ପର୍ଯ୍ୟନ୍ତ ପିତା ମାତାଙ୍କ ସେବାରେ ରହିଥିବ ତୁମେ।
ପ୍ରଭୁ, ପିତା ମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସଦାସୀ। ବନେ ବନେ ଘୁରି ଘୁରି ସେବିବି ତୁମରି ଚରଣ। ସାଥେ ମତେ ନେଇଯାଅ ପ୍ରଭୁ, ନେଇଯାଅ।
ସୀତେ, ରାଜାର ନନ୍ଦିନୀ ତମେ ଅତି ସୁକୁମାରୀ, କାନନେ ଘୁରି କାହିଁ ସହିବ କଷଣ। ସାବତ ସଂକୁଳ ବନ ମହାଭୟଙ୍କର।
ପ୍ରଭୁ, ମୋତେ ନେଇଯାଅ ପ୍ରଭୁ।
ଯାହାଦ୍ୱାରା କି ସାବତ ସଂକୁଳ ମହାଭୟଙ୍କର।
ତେବେ ସାଙ୍ଗମାନେ, ଆପଣମାନେ ଆମ ଗାଁ ଯାତ୍ରା, ପୌଷ ପୂର୍ଣ୍ଣିମା ଯାତ୍ରା, ମାଙ୍କ ଯାତ୍ରା ଦେଖିଲେ। ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି ଏବଂ ମାଙ୍କ ମହାମିଳନ ଆପଣମାନଙ୍କୁ କେମିତି ଲାଗିଛି, ଆଉ ଆମ ଗାଁ ନାଟ ଯାତ୍ରା ଏବଂ ଯୋଉ ରାମାୟଣ ହେଇଛି ସେଇଟା କେମିତି ଲାଗିଛି, ଏବଂ ଆପଣ ଯଦି ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଛନ୍ତି, ତାହେଲେ ଜାଣିପାରିଥିବେ କେତେ ମଜା ଲାଗିଥିବ। ତେବେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯାଇପାରିବ। ତେବେ ଆପଣମାନେ ଯଦି ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ଅଥବା ଆମ ଗାଁ ଚିଙ୍ଗୁଡ଼ି ଘାଇକୁ ଆସିକି ଯଦି କେହି ଏହି ଯାତ୍ରା ଦେଖିପାରି ନାହାନ୍ତି, ତାହେଲେ ଏହି ଭିଡ଼ିଓଟି ସେଇମାନଙ୍କୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଅଥବା ଗୋଟିଏ ଷ୍ଟୋରି ବି ଦେଇଦିଅନ୍ତୁ। ଯଦି ଆମ ଗାଁରୁ କିଏ ଦେଖୁଛନ୍ତି, ତାହେଲେ ଗୋଟିଏ କମେଣ୍ଟ କରନ୍ତୁ, ଆଉ ଯାହାକୁ ଏ ଭିଡ଼ିଓଟି ଭଲ ଲାଗିଛି ସିଏ ବି ଗୋଟିଏ ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ତ ରହୁଛି ଆଜି ପାଇଁ। ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା କଳ୍କୀ ଠାକୁରାଣୀ, ଜୟ ବାବା ବାଇଧର।